ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ନୂତନ ଗୃହାରମ୍ଭ ବର୍ତ୍ତମାନ ସମୟରେ ଶୁଭ ସମୟ ଚାଲିଛି। ଯଦି ଆପଣ ନୂତନ ଗୃହାରମ୍ଭ କରୁଛନ୍ତି, କେଉଁ ଜାଗାରେ ଗର୍ତ୍ତ ଖୋଳି ଆପଣ ବାସ୍ତୁ ପଥରଟି, ଶୁଭ ପଥରଟି ଆପଣ ପକେଇବେ? ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଦେଖାଯାଏ ଭାଦ୍ରବ, ଆଶ୍ୱିନ ଏବଂ କାର୍ତ୍ତିକ ମାସରେ ନାଗର ମସ୍ତକ ପୂର୍ବରେ ଥାଏ। ସେ କର୍ମରେ ନାଗଙ୍କର ମସ୍ତକ ପୂର୍ବରେ ଥିଲେ ଉତ୍ତର ଦେଇ ସମ୍ପୂର୍ଣ୍ଣ ବାୟୁକୋଣ ଦେଇ ତାଙ୍କର ପଶ୍ଚିମ ପର୍ଯ୍ୟନ୍ତ ଲାଞ୍ଜଟି ରହିଥାଏ। ଯେତେବେଳେ ଆମେ ଶୁଭ ଦେଇଥାଉ ଦର୍ଶକ ବନ୍ଧୁ, ଯେହେତୁ ସେତେବେଳେ ହରିଶୟନ ଥାଆନ୍ତି, ବାସ୍ତୁପଥର ସେତେବେଳେ ଶୁଭ ଦିଆଯାଇନଥାଏ। କିନ୍ତୁ ଯଦି ଆମେ ଗର୍ତ୍ତ ଖନନ କଥା ଚିନ୍ତା କରିବା, ମସ୍ତିଷ୍କ ଯଦି ପୂର୍ବରେ ଥାଏ, ଆମେ କୁକ୍ଷି ଭାବରେ ଗର୍ତ୍ତଟି ଖନନ କରୁ। କେଉଁ ଭାଗରେ ଗର୍ତ୍ତଟି ଖନନ ହେବ ନା ବାୟୁକୋଣରେ କିମ୍ବା ପଶ୍ଚିମ ଦିଗରେ ଆପଣ ଗର୍ତ୍ତଟି ଖନନ କରି ଶୁଭ ଦେଇପାରିବେ। ବର୍ତ୍ତମାନ ବୈଶାଖ ମାସ, ସେହିପରି ଭାବରେ ଫାଲ୍ଗୁନ, ଚୈତ୍ର ଏବଂ ବୈଶାଖ ମାସରେ ନାଗଙ୍କର ମସ୍ତିଷ୍କ ରହିଛି ପଶ୍ଚିମ ଦିଗରେ। ଦର୍ଶକ ବନ୍ଧୁ, 3 ମାସରେ ଗୋଟିଏ ଦିଗରେ ମସ୍ତିଷ୍କ ରହେ। ତ ଯେତେବେଳେ ପଶ୍ଚିମ ଭାଗରେ ମସ୍ତିଷ୍କ ରହେ, ତାଙ୍କର ବାମାବର୍ତ୍ତୀ ହୋଇ ସେ ଶୟନ କରିଥାନ୍ତି। ପଶ୍ଚିମ ଦିଗ, ତାପରେ ଦକ୍ଷିଣ ଦିଗ ହେଇ, ତାପରେ ପୂର୍ବ ହେଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ ଲାଞ୍ଜଟି ରହିଥାଏ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗର୍ତ୍ତ ଖନନ କରିବେ, ତାଙ୍କର କୁକ୍ଷି ଭାଗ ପଡୁଛି ଅଗ୍ନିକୋଣ। ଯେତେବେଳେ ପଶ୍ଚିମରେ ତାଙ୍କର ମସ୍ତିଷ୍କ ରହିଛି, ସେ ପଶ୍ଚିମ ହୋଇ ନୈଋତ୍ୟ କୋଣ ଦେଇ ଦକ୍ଷିଣ ହୋଇ ଯେତେବେଳେ ଆସୁଛି, ଅଗ୍ନି କୋଣରେ ଗର୍ତ୍ତଟି ଖନନ କରିବେ ବୈଶାଖ ମାସରେ। ସେହିପରି ପ୍ରତ୍ୟେକ 3 ମାସରେ ଥରେ ସେ ଦିଗ ପରିବର୍ତ୍ତନ କରନ୍ତି। ଯେପରି ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସରେ ତାଙ୍କର ଶିର ରହେ ପୂର୍ବ ଦିଗରେ। ସେହିପରି ଭାବରେ ଆପଣଙ୍କର ମାଘ ଏବଂ ମାର୍ଗଶିର, ପୌଷ ମାସ, ଏ 3 ମାସ ରହେ ଦକ୍ଷିଣ ପଟରେ। ସେତେବେଳେ ଯଦି ମାର୍ଗଶିର ମାସରେ ଆପଣ ଗର୍ତ୍ତ ଖନନ କରୁଛନ୍ତି ଗୃହାରମ୍ଭ ପାଇଁ, ଆପଣ ଯଦି ସେ କ୍ଷେତ୍ରରେ ଆପଣ ପୂର୍ବ ଦିଗରେ ଗର୍ତ୍ତଟି ଖନନ କରିପାରିବେ, କାରଣ ଦକ୍ଷିଣ ଦିଗରେ ମସ୍ତକ ରହିଥାଏ। ଏହିପରି ଭାବରେ ସେ ଶୟନ କରିଥାନ୍ତି। ପୂର୍ବ ଦିଗରେ ଗର୍ତ୍ତଟି ଖନନ କରି ଆପଣ ସେଠି ବାସ୍ତୁ ପଥର ପକେଇ ପାରିବେ ଦର୍ଶକ ବନ୍ଧୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ବାସ୍ତୁବିଧିଙ୍କ ବିନା ପରାମର୍ଶରେ ଗର୍ତ୍ତଟା ଖୋଳି ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ସମୟରେ କିଛି କିଛି ବ୍ୟକ୍ତିଙ୍କ ପରାମର୍ଶରେ ଐଶାନ୍ୟ କୋଣରେ ବାସ୍ତୁପଥରଟି ପକେଇଦେବେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲାବେଳେ ବୈଶାଖ ମାସରେ ନାଗର ମସ୍ତିଷ୍କ ପଶ୍ଚିମ ଦିଗରେ ରହିଥିଲେ ମଧ୍ୟ ଐଶାନ୍ୟ କୋଣରେ ନାଗଙ୍କର ଲାଞ୍ଜ ଅଛି। ଯଦି ଲାଞ୍ଜରେ ଆପଣଙ୍କର ଶୁଭ ଦିଆଯାଏ, ତାହେଲେ ଧନ ଧାନ୍ୟ ସବୁ କ୍ଷତି ହୁଏ ଦର୍ଶକ ବନ୍ଧୁ। ଘର ଗୃହ ମୁରବୀଙ୍କର ବହୁତ କ୍ଷତି ହୁଏ। ସେହିପରି ନାଗର ମସ୍ତିଷ୍କର ଯଦି ଗର୍ତ୍ତ ଖନନ କରାଯାଏ ମଧ୍ୟ ବହୁତ କ୍ଷତି ହୁଏ। ସେହିପରି ଭାବରେ ପ୍ରଥମେ କୌଣସି ଏକ ଜ୍ଞାନୀ ଜ୍ୟୋତିର୍ବିଦ ପାଖକୁ ପରାମର୍ଶ ନେଇ ଗର୍ତ୍ତ କେଉଁ ଦିଗରେ ଖନନ କରାଯାଇ ବାସ୍ତୁପଥର ପକେଇବେ, ତାକୁ ଚୂଡ଼ାନ୍ତ କରି ସମ୍ପୂର୍ଣ୍ଣ ଆପଣ ସେଇଠାରେ ଶୁଭ ଦିଅନ୍ତୁ। ଆପଣଙ୍କର ମଙ୍ଗଳ ହେବ ଏବଂ ପରିବାରର ମଙ୍ଗଳ ହେବ।